ସ୍ୱାଭାବିକ ରୂପ ସେ ଅର୍ଥବଳ ବାହୁବଳ ଇଏ ପ୍ରୟୋଗ କରିବେ, ଯେଉଁ ଅରାଷ୍ଟ୍ର ଶକ୍ତିଙ୍କର ବଳରେ ଯେଉଁମାନେ ପାୱାର ପାଇଁ ସବୁକିଛି କରିପାରନ୍ତି। ଆପଣମାନେ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସାରା ଓଡ଼ିଶାରେ ଦେଖିଲେ, ସେ ପ୍ରକାର କରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆଜି ସାଧାରଣ ଜନତା ପୁରା ନିକଟରୁ ଦେଖୁଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରକାର ନେତୃତ୍ୱ ନେଇକରି ଭାରତବର୍ଷର ସମ୍ମାନକୁ ବଢ଼ାଇବା ସଙ୍ଗେ ସଙ୍ଗେ ଭାରତର ସର୍ବାଙ୍ଗୀନ ବିକାଶ ସବୁ କ୍ଷେତ୍ରରେ ଯେଉଁପରି ଭାବରେ ଡେଭଲପମେଣ୍ଟ କରିବା ପାଇଁ ଆଗକୁ ଆସିଛନ୍ତି। ଏବଂ ବିଶେଷ କରି ଯେଉଁ କଥା ମୁଁ ଏବେ ବି କହୁଥିଲି, ଦୁଇଟା କଥା ସଦ୍ୟ ଉଦାହରଣ, କରୋନା ମହାମାରୀ ସମୟରେ ଲୋକଙ୍କର ଜୀବନ ବଞ୍ଚିବା ସାଙ୍ଗରେ ସାଙ୍ଗରେ ଆପଣଙ୍କର ରାସିଆ ଆଉ ୟୁକ୍ରେନର ଯୁଦ୍ଧ ସମୟରେ ଯେଉଁ ପାଖାପାଖି 22,000ରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ସେଠୁ ଉଦ୍ଧାର କରିକି ଆଣିଲେ, ସେଇଠୁ ଆମର ଶକ୍ତି କେତେ ଆମେ ନିଜେ ସେଟା ଜାଣିପାରୁଥିବା। ତେଣୁ ଏ କଥାକୁ ଲୋକ ଅନୁଭବ କରିସାରିଲେଣି ଏବଂ ଏଇ ଯେଉଁ ନିର୍ବାଚନ, ଅର୍ବାନ ନିର୍ବାଚନ, ଏଥିରେ ଲୋକ କସସ୍ ଅଛନ୍ତି, ଅର୍ବାନ ଏରିଆର ଲୋକ। ତେଣୁ ସେମାନେ ଭାରତୀୟ ଜନତା ପାର୍ଟିକୁ ବହୁ ମାତ୍ରାରେ ଭୋଟ ଦେଇକରି ଯେଉଁ ପ୍ରାର୍ଥୀ ବା ପ୍ରାର୍ଥିନୀ ଅଛନ୍ତି ତାଙ୍କୁ ବିଜୟ ଲାଭ କରିବେ।